ବର୍ଷ ଆଉ ହେବନି ବାକି ଥିବା ଯୁକ୍ତ ୨ ପରୀକ୍ଷା। ବାକି ଥିବା ଯୁକ୍ତ ୨ ପରୀକ୍ଷାକୁ ବାତିଲ କରିଛି ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଲକଡାଉନ ଯୋଗୁଁ 4ଟି ଷ୍ଟ୍ରିମ୍ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ପାଠ୍ୟକ୍ରମର 23ଟି ପରୀକ୍ଷା ହୋଇପାରିନଥିଲା। କିନ୍ତୁ ବର୍ତ୍ତମାନ କରୋନାର ସ୍ଥିତିକୁ ଦେଖି ପରୀକ୍ଷା ନ କରିବାକୁ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ପୂର୍ବରୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ପରୀକ୍ଷା ପରିଚାଳନା ନେଇ ନୂଆ ଗାଇଡ୍ଲାଇନ୍ ଆସିସାରିଛି। ସିବିଏସ୍ଇ ଏବଂ ଆଇସିଏସ୍ଇ ବୋର୍ଡ କରୋନା ପାଇଁ ଦଶମ ଦ୍ୱାଦଶ ପରୀକ୍ଷାକୁ ମଧ୍ୟ ବାତିଲ କରିଛି। ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ନୀତି ଅନୁସରଣ କରିଛନ୍ତି। ପରୀକ୍ଷା ବାତିଲ ହୋଇଥିବାରୁ ସିବିଏସ୍ଇ ଢାଞ୍ଚାରେ ମାର୍କିଂ ହେବ। ପିଲାମାନେ ଦେଇଥିବା ପରୀକ୍ଷାର ଆଭରେଜ୍ ଦେଖି ମାର୍କିଂ କରାଯିବ। ଯେଉଁମାନେ 5ଟି ପରୀକ୍ଷା ଦେଇଥିବେ ସେମାନଙ୍କୁ ଶ୍ରେଷ୍ଠ 3ଟିରୁ ଆଭରେଜ୍ ମାର୍କ ଆଧାରରେ ମାର୍କ ଦିଆଯିବ। ଯେଉଁମାନେ 4ଟି ପରୀକ୍ଷା ଦେଇଥିବେ ଶ୍ରେଷ୍ଠ 2ଟିରୁ ଆଭରେଜ୍ ମାର୍କ ଦିଆଯିବ। କମ୍ପାର୍ଟମେଣ୍ଟାଲ ପରୀକ୍ଷାର୍ଥୀଙ୍କୁ ଗତବର୍ଷର ଶ୍ରେଷ୍ଠ ମାର୍କ ଦେଖି ଆଭରେଜ୍ ମାର୍କ ଦିଆଯିବ। ଯେଉଁମାନେ ମାର୍କରେ ସନ୍ତୁଷ୍ଟ ହେବେନି, କରୋନା ସ୍ଥିତି ଟଳିଲେ ପରୀକ୍ଷା ଦେଇପାରିବେ।
ବର୍ତ୍ତମାନ ଯେତିକି ବାକି ପରୀକ୍ଷା ଥିଲା 23 ତାରିଖରୁ 28 ତାରିଖ ଭିତରେ ଯେଉଁ ଯେଉଁ ପରୀକ୍ଷା ଗୁଡ଼ିକ ଥିଲା ସମସ୍ତ ପରୀକ୍ଷା ଗୁଡ଼ିକ ସାଇନ୍ସ, ଆର୍ଟ୍ସ, କମର୍ସ ଏବଂ ଭୋକେସନାଲ ସବୁଗୁଡ଼ିକ ପରୀକ୍ଷା ଗୁଡ଼ିକ ବାତିଲ କରିବାକୁ ପଡ଼ୁଛି, ବନ୍ଦ କରିବାକୁ ପଡ଼ୁଛି। ଯିଏ 4ଟିରୁ ଉର୍ଦ୍ଧ୍ୱ ପରୀକ୍ଷା ଦେଇଛି ତାର ବେଷ୍ଟ 3, ଯିଏ 3ଟିରୁ ଉର୍ଦ୍ଧ୍ୱ ପରୀକ୍ଷା ଦେଇଛି ତାର ବେଷ୍ଟ 2କୁ ଆଭରେଜରେ ନିଆଯିବ ଏବଂ ସେହି ଅନୁସାରେ ଆଭରେଜ ମାର୍କ ଯାହା ଆସିବ, ଯେଉଁ ପରୀକ୍ଷା ହେଇନି 23ରୁ 28 ତାରିଖ ଭିତରେ ଯେଉଁ ପରୀକ୍ଷା ହେଇପାରି ନାହିଁ ସେଇ ନମ୍ବରରେ ଆଭରେଜ ମାର୍କକୁ ଦିଆଯିବ ସେ ପିଲାଙ୍କର ବେଷ୍ଟ 3, ବେଷ୍ଟ 2କୁ ଆଧାର କରିକିରି।